ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯାହାକି କୁନି କୁନି ପିଲାମାନଙ୍କ ପାଇଁ ରହିଛି। ତେବେ ଏହି ଭିଡ଼ିଓରେ ଆମେ 20ଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଥାଏ? ଅପସନ୍ ଏ 1ଟି, ଅପସନ୍ ବି 5ଟି, ଅପସନ୍ ସି 21ଟି, ଅପସନ୍ ଡି 26ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 5ଟି। ତ ଫ୍ରେଣ୍ଡସ୍, ଇଂରାଜୀ ବର୍ଣ୍ଣମାଳାରେ ଯାହାକି ସ୍ୱର ବର୍ଣ୍ଣ 5ଟି ରହିଥାଏ, ତେବେ ତାହା ହେଉଛି ଏ, ଇ, I, O, you. ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? ଅପସନ୍ ଏ 1ଟି, ଅପସନ୍ ବି 5ଟି, ଅପସନ୍ ସି 21ଟି, ଅପସନ୍ ଡି 26ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 21ଟି। ତ ଫ୍ରେଣ୍ଡସ୍, ସ୍ୱରବର୍ଣ୍ଣ ତ 5ଟି ରହିଛି, ବାକି ଯେଉଁ ଟୋଟାଲ ଲେଟର ଆମର 26ଟି ରହିଛି ଇଂରାଜୀରେ, ତେବେ ସେଥିରୁ 21ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ 5ଟି ହେଉଛି ସ୍ୱରବର୍ଣ୍ଣ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ମାସରେ କେତୋଟି ସପ୍ତାହ ଆସିଥାଏ? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 52ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 4ଟି। ଠିକ୍ ଅଛି। ଗୋଟିଏ ମାସ ଆମର ପାଖାପାଖି 30 ଦିନ କହିବା, ତେବେ ସେଠି 4ଟି ସପ୍ତାହ ଆସିଥାଏ। ତେବେ 4ଟି 28ଟି, 28 ଦିନ ହେଉଛି, କିନ୍ତୁ ଯାହାକି ନର୍ମାଲ ଆମେ 4ଟି ହିଁ ସପ୍ତାହ କହିବା ମାସରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବର୍ଷରେ କେତୋଟି ସପ୍ତାହ ଆସିଥାଏ? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 52ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 52ଟି। ତ ଫ୍ରେଣ୍ଡସ୍, ମୋଟ ଯାହାକି ଆମର 52ଟି ସପ୍ତାହ ରହିଛି ଗୋଟିଏ ବର୍ଷରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ଜିରାଫ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଓଟ। ଓଟକୁ ଯାହାକି ମରୁଭୂମିର ଜାହାଜ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ତ୍ରିଭୁଜର କେତୋଟି ପାର୍ଶ୍ୱ ଥାଏ? ଅପସନ୍ ଏ 3ଟି, ଅପସନ୍ ବି 2ଟି, ଅପସନ୍ ସି 1ଟି, ଅପସନ୍ ଡି 0ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 3ଟି। ତ୍ରିଭୁଜର ଯାହାକି 3ଟି କୋଣ ଥାଏ ବା 3ଟି ପାର୍ଶ୍ୱ କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ? ଅପସନ୍ ଏ ଉତ୍ତର ଦିଗ, ଅପସନ୍ ବି ଦକ୍ଷିଣ ଦିଗ, ଅପସନ୍ ସି ପୂର୍ବ ଦିଗ, ଅପସନ୍ ଡି ପଶ୍ଚିମ ଦିଗ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପୂର୍ବ ଦିଗ। ପୂର୍ବ ଦିଗରେ ଆମ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ବା ସୂର୍ଯ୍ୟାସ୍ତ ହୋଇଥାଏ? ଅପସନ୍ ଏ ଉତ୍ତର ଦିଗ, ଅପସନ୍ ବି ଦକ୍ଷିଣ ଦିଗ, ଅପସନ୍ ସି ପୂର୍ବ ଦିଗ, ଅପସନ୍ ଡି ପଶ୍ଚିମ ଦିଗ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମ ଦିଗ। ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି କଦମ୍ବ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ରାଫ୍ଲେସିଆ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଫ୍ଲେସିଆ। ଠିକ୍ ଅଛି। ପୃଥିବୀର ସବୁଠାରୁ ବୃହତ୍ତମ ଫୁଲ ହେଉଛି ରାଫ୍ଲେସିଆ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 1 ଲକ୍ଷରେ କେତୋଟି ଶୂନ ଲାଗିଥାଏ? ଅପସନ୍ ଏ 5ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 8ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 5ଟି। ଗୋଟିଏ ଲକ୍ଷରେ ମୋଟ 5ଟି ଶୂନ ଲାଗିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଦିନ ସମାନ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 2 ଘଣ୍ଟା, ଅପସନ୍ ଡି 18 ଘଣ୍ଟା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 24 ଘଣ୍ଟା।
ଗୋଟିଏ ଦିନ, ଯାହାକି 24 ଘଣ୍ଟା ହେଲେ ଆମେ ଗୋଟିଏ ଦିନ କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ କେତେ ମାସ ହୋଇଥାଏ? ଅପସନ୍ ଏ 2 ମାସ, ଅପସନ୍ ବି 6 ମାସ, ଅପସନ୍ ସି 12 ମାସ, ଅପସନ୍ ଡି 24 ମାସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 12 ମାସ। 12 ମାସ ହେଲେ ଯାଇକି ଗୋଟିଏ ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସର ଦିନ ସଂଖ୍ୟା କମ୍? Option A January, option B February, option C May, option D June. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଫେବୃଆରୀ। ଠିକ୍ ଅଛି, ଫେବୃଆରୀ ମାସର ଦିନ ସଂଖ୍ୟା ସବୁଠାରୁ କମ୍ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ତାରା କିଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଧ୍ରୁବ ତାରା, ଅପସନ୍ ସି ଲାଲାଣ୍ଡେ ତାରା, ଅପସନ୍ ଡି କୌଣସିଟି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ଠିକ୍ ଅଛି, ସୂର୍ଯ୍ୟଙ୍କୁ ମଧ୍ୟ ତାରା ରୂପରେ ଗଣାଯାଏ। ତେବେ ସୂର୍ଯ୍ୟ ଆମର ପୃଥିବୀର ନିକଟତର ହେବା ଯୋଗୁଁ ଆମକୁ ସୂର୍ଯ୍ୟ ଦ୍ୱାରା ଆଲୋକ ପ୍ରାପ୍ତ ହୋଇଥାଏ ଦିନରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଅପସନ୍ ଏ 300ଟି, ଅପସନ୍ ବି 270ଟି, ଅପସନ୍ ସି 208ଟି, ଅପସନ୍ ଡି 206ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 206। ଠିକ୍ ଅଛି, 206 ଖଣ୍ଡ ହାଡ଼ ଆମ ମଣିଷ, ସାଧାରଣ ମଣିଷର ଶରୀରରେ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 10 ବର୍ଷ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 4 ବର୍ଷ। ଠିକ୍ ଅଛି, 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ଯାହାକି ଏହାକୁ ଇଂରାଜୀରେ ଲିପ୍ ଇୟର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ଅପସନ୍ ଏ 27 ଦିନ, ଅପସନ୍ ବି 28 ଦିନ, ଅପସନ୍ ସି 29 ଦିନ, ଅପସନ୍ ଡି 31 ଦିନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 29 ଦିନ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଫେବୃଆରୀ ମାସ ସାଧାରଣତଃ 28 ଦିନ ହୋଇଥାଏ, କିନ୍ତୁ ଯେଉଁ ବର୍ଷ ଲିପ୍ ଇୟର ହୋଇଥାଏ ବା ଅଧିବର୍ଷ ହୁଏ, ସେହି ବର୍ଷ ଫେବୃଆରୀ ମାସ 29 ଦିନ ହୋଇଥାଏ। ସେଥିପାଇଁ ତାକୁ ଲିପ୍ ଇୟର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ? Option A Jeff Bezos, option B Neil Armstrong, option C Rohit Sharma, option D Marconi. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଲ ଆର୍ମଷ୍ଟ୍ରଙ୍ଗ। ଠିକ୍ ଅଛି, ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 1 ସେଣ୍ଟିମିଟର ବା 1 ସେମି ସମାନ କେତେ ମିଲିମିଟର ହୋଇଥାଏ? Option A 10 millimetre, option B 100 millimetre, option C 1000 millimetre, option D 10,000 millimetre. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 10 ମିଲିମିଟର। ଠିକ୍ ଅଛି, ଆଉ ଗୋଟେ ଆମେ ସେଣ୍ଟିମିଟର ବା ସେମି କହିଥାଉ, ତେବେ ସେ ସେମିଟା 10 ମିଲିମିଟର ସହିତ ସମାନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା କେଉଁ ପଶୁକୁ କୁହାଯାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ସିଂହ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ, ଯାହାକି ପିଲାମାନେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।